ଆଉ ଆମର କେତେ କ'ଣ ଡାଉନ୍ ପେମେଣ୍ଟ?
ଜିରୋ ଡିପିରେ ବି ଚାଲୁ ହେଉଛି ଆମର। ଆମ ପାଖରେ ପ୍ରଡକ୍ଟ ରେଞ୍ଜ 70 କିଲୋମିଟର୍ସରୁ ଷ୍ଟାର୍ଟିଂ ରେଞ୍ଜ ଅଛି ଯେ 180 କିଲୋମିଟର୍ସ ତକ ଆମ ପାଖରେ ଅଛି with single battery, single charge।
ଗାଡ଼ି ଉପରେ ୱାରେଣ୍ଟି ସାର୍ କେମିତି?
3 ଇୟର୍ସର ବ୍ୟାଟେରୀରେ ଆମେ ୱାରେଣ୍ଟି ଦେଉଛୁ। ବ୍ୟାଟେରୀ ଆମେ ୟୁଜ୍ କରୁଛୁ, ପାଉଚ୍ ସେଲ୍ ୟୁଜ୍ କରୁଛୁ, ଯାହାକୁ ୟୁଜୁଆଲି ଫୋର୍ ହ୍ୱିଲର୍ସ ୟୁଜ୍ କରୁଛନ୍ତି ଇଣ୍ଡିଆରେ। କିଲେସ୍ ଅପରେସନ୍ ରହିବ ଏଠି, ରିମୋଟ୍ରେ କିଲେସ୍ ଅପରେସନ୍ ରହିବ। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ସ୍କୁଟରରେ NFC enabled, near field communication enabled, ଯେଉଁଟା ସବୁ ଲେଟେଷ୍ଟ କାର୍ରେ ଅଛି, ସେ NFC ଏନାବଲ୍ଡ ମଡେଲ୍ ଆଣିଛେ।
ପେଟ୍ରୋଲ ଗାଡ଼ିରୁ ଯଦି ଆପଣ ଇଲେକ୍ଟ୍ରିକକୁ ସିଫ୍ଟ ହେବା ପାଇଁ ଚାହୁଁଛନ୍ତି, ବଢ଼ିଆ ଡିଲ୍ ଗୋଟେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ। ରେଞ୍ଜ ଜବରଦସ୍ତ ରହିବ, ପ୍ରାଇସ୍ ବି ଜବରଦସ୍ତ ରହିବ। ଆଉ ତା ସାଙ୍ଗରେ ଯଦି ଆପଣ ଗୋଟେ ଡିଲରସିପ୍ ନେଇକି ମାସକୁ ଗୋଟେ ଭଲ ଇନକମ୍ ଚାହୁଁଛନ୍ତି, ବଢ଼ିଆ ଭିଡ଼ିଓ ରହିବ ଆଜି ଆପଣମାନଙ୍କ ପାଇଁ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛୁ କଟକରେ। ଟ୍ରାନ୍ସ ମୋବିଲିଟି ତରଫରୁ ବଢ଼ିଆ ବଢ଼ିଆ ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ରହିବ, ଯେଉଁଟା ଆପଣଙ୍କୁ ଜବରଦସ୍ତ ରେଞ୍ଜ ସାଙ୍ଗରେ, ବଢ଼ିଆ ଅଫର୍ ସାଙ୍ଗରେ, ବଢ଼ିଆ ରେଞ୍ଜରେ ଆପଣ ପାଇପାରିବେ। ମାନେ ଆପଣଙ୍କୁ ପକେଟକୁ ସୁହାଇବ, ଆପଣଙ୍କୁ ମାନେ ଭଲ ପ୍ରାଇସ୍ରେ ଆପଣ ନେଇପାରିବେ, ଫାଇନାନ୍ସ କରିକି ନେଇପାରିବେ। ସବୁ ଫ୍ୟାସିଲିଟି ଗୋଟିଏ ଜାଗାରେ ଆପଣଙ୍କୁ ମିଳୁଛି। ଆଉ ଆପଣ ଯଦି ଚାହିଁବେ ନିଜ ଏରିଆରେ ଆପଣଙ୍କର ନିଜର ଗୋଟେ ବିଜନେସ୍ ଆରମ୍ଭ କରିବା ପାଇଁ, ଆପଣ ନିଜେ ଡିଲରସିପ୍ ନେଇପାରିବେ। ଆଉ କେମିତି କ'ଣ ରହୁଛି, ସାର୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଶୀ ଡେରି କରିବେନି, ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ୟାକୁ ନେଲେ, ୟାକୁ ଲଗେଇଲେ ଗାଡ଼ି ବନ୍ଦ ହେଇଗଲା।
ବଢ଼ିଆ ଫିଚର।
ଟଚ୍ କଲେ ଗାଡ଼ି ଅନ୍ ହେଇଗଲା।
ତେବେ ଟ୍ରାନ୍ସ ମୋବିଲିଟି ତରଫରୁ ଆମ ସାଙ୍ଗରେ ସବୁ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ସାର୍ ଅଛନ୍ତି। ସାର୍, ପ୍ରଥମେ ଚ୍ୟାନେଲକୁ welcome କରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ଶୁଭେନ୍ଦୁ ଶେଖର। ମୁଁ ଟ୍ରାନ୍ସମୋବିଲିଟିକୁ ରିପ୍ରେଜେଣ୍ଟ କରେ। ମୁଁ All India sales and marketing ଦେଖେ।
ଆଜ୍ଞା, ଆଉ ସାର୍, ଯଦି କହିବା ଆମର ଯେଉଁ ଟ୍ରାନ୍ସ ମୋବିଲିଟି ଯେଉଁ କମ୍ପାନୀ ରହୁଛି, କେତେ ବର୍ଷ ପୁରୁଣା କମ୍ପାନୀ?
2014ରେ ଏଷ୍ଟାବ୍ଲିଶ ହେଇଥିବା କମ୍ପାନୀଟା, ମାନେ 2000
ଅଲରେଡ଼ି ଅଲମୋଷ୍ଟ 10 ବର୍ଷ ହେଇଗଲାଣି।
11 ବର୍ଷର company. We are a leading electric vehicle manufacturer, Make in India formula, Germany ଟେକ୍ନୋଲୋଜିରେ ଇଣ୍ଡିଆରେ ଏକା ବନାଉଛୁ।
ଆଜ୍ଞା, ଯଦି କହିବା ପୁରା ଖାଣ୍ଟି ଦେଶୀ ପ୍ରଡକ୍ଟ?
ହଁ, ଖାଣ୍ଟି ଦେଶୀ ପ୍ରଡକ୍ଟ।
ଆମ ଟ୍ରାନ୍ସମୋବିଲିଟିର ଯେତିକି ମଡେଲ ରହୁଛି ସାର୍, ଯଦି ଜଣେ ନେଉଛନ୍ତି ଲାଭବାନ ହେଇପାରିବେ?
ବହୁତ ଲାଭବାନ ହେଇପାରିବେ। ଟ୍ରାନ୍ସମୋବିଲିଟି ସବୁବେଳେ ଆମେ ଗୋଟେ ସଷ୍ଟେନେବୁଲ୍ ମୋବିଲିଟି ଉପରେ ଧ୍ୟାନ ଦେଇଛୁ। କେବଳ ପେଟ୍ରୋଲ ପ୍ରାଇଜିଂ ନୁହେଁ, ପେଟ୍ରୋଲ ପ୍ରାଇସ୍କୁ ଛାଡ଼ିଲା ପରେ ପଲ୍ୟୁସନ୍ ଗୋଟେ ମେଜର କନସର୍ନ ଇଣ୍ଡିଆରେ। ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍ରେ ଆମର ଗ୍ଲୋବାଲ ୱାର୍ମିଂ ସବୁକୁ ଧ୍ୟାନରେ ରଖି ଟ୍ରାନ୍ସମୋବିଲିଟି ଗୋଟେ ଆବସଲ୍ୟୁଟଲି ପଲ୍ୟୁସନ୍ ଫ୍ରି ଇ ମୋବିଲିଟି ଉପରେ ଧ୍ୟାନ ଦିଏ। ଆଉ ବହୁତ ବ୍ୟୁଟିଫୁଲ୍ ମଡେଲ୍ସ ଆମ ପାଖରେ ଅଛି। ପାଖାପାଖି 12ଟା ମଡେଲ ଆମ ପାଖରେ ଅଛି, ଅଲଗା ଅଲଗା ରେଞ୍ଜର, ଅଲଗା ଅଲଗା ଏଜ୍ ଗ୍ରୁପକୁ ସୁଟ୍ କଲା ଭଳିଆ ମଡେଲ୍ସ ଅଛି।
ଆଜ୍ଞା, ଦେଖନ୍ତୁ, ଇଏ ଆପଣଙ୍କର ବିନା ରେଜିଷ୍ଟ୍ରେସନ ବାଲା ରହୁଛି। ଆଉ ଯଦି କହିବେ ସାର୍, ପାଖାପାଖି ଯଦି କହିବେ ଓଡ଼ିଶାରେ ପ୍ରାୟ ଜାଗାରେ ଆପଣଙ୍କର ଡିଲରସିପ୍
ଡିଲରସିପ୍ ଅଛି। ତାକୁ ଛାଡ଼ିଲା ପରେ ଆମର ସବୁ ଡିଲର ସାଙ୍ଗରେ ଆମ ଅଥରାଇଜ୍ଡ ସର୍ଭିସ ସେଣ୍ଟର ଆସୋସିଏଟେଡ୍ ଅଛି। ବେସିକାଲି ପ୍ରଡକ୍ଟ କ୍ୱାଲିଟି ଆଉ ସର୍ଭିସ, ଇଏ ଆମର ହେଲା ଆଇଡେଣ୍ଟିଟି। ତେଣୁ ମ୍ୟାନୁଫ୍ୟାକ୍ଚରିଂକୁ ଛାଡ଼ିଲେ ଆମେ ସର୍ଭିସରେ we can guarantee we are the best service provider in pan India। ଆମ ପାଖରେ କୌଣସି ବି ଇଭି ଅଛି, ତାର ଆମେ ସର୍ଭିସ ଦେଇପାରିବୁ। ସ୍ପେୟାର ପାର୍ଟସ୍ ଆମ ପାଖରେ ଆଭେଲେବୁଲ୍, because maximum ଆମେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ।
ଆଉ ସାର୍, ଯଦି କହିବା ଆମର ଯେଉଁ ଆମେ ଯଦି କହିବା ଅଫିସର ଆଡ୍ରେସ୍, ସିଡିଏ କେଉଁ ଜାଗା?
ସେକ୍ଟର 6ରେ ଅଛି। ଏଟା ହେଉଛି 1348/22C, Sector 6, CDA Cuttack। ଏକଦମ 7 ନମ୍ବର ଅଟୋ ଷ୍ଟାଣ୍ଡ ଛକରେ, ଏକଦମ ଛକ ଉପରେ।
ସାର୍, ଆମର ଗୁଗୁଲ ମ୍ୟାପ୍ର ଅପଡେଟ୍ ଅଛି?
ଗୁଗୁଲ ମ୍ୟାପ୍ରେ ଅପଡେଟ୍।
ଗୁଗୁଲ ମ୍ୟାପ୍ରେ ଅପଡେଟ୍ ଅଛି। ଏଇଟା ଆପଣଙ୍କର ଅଫିସ୍ ରହିଯାଉଛି, ତ୍ରିଶୂଳିଆରେ ୱେୟାର ହାଉସ୍ ରହୁଛି। ଆଉ ଆମର ଯଦି କହିବା ଏବେ ସାର୍ ପ୍ରଡକ୍ଟ ଉପରକୁ ଆସିବା। ଫାର୍ଷ୍ଟ ସାର୍, କେଉଁ ପ୍ରଡକ୍ଟ ଦେଖିବା ଆମର ଟ୍ରାନ୍ସମୋବିଲିଟିର?
ଟ୍ରାନ୍ସମୋବିଲିଟିର ସବୁ ପ୍ରଡକ୍ଟ ହେଉଛି ୟୁନିକ୍ ଆଉ having unique feature, but AC ଲୁକ୍ସ ବି ବହୁତ ବଢ଼ିଆ।
Looks ଟା ବି ବଢ଼ିଆ ରହିବ, ଟ୍ରେଣ୍ଡରେ ଯେଉଁ ଚାଲିଛି ଦେଖନ୍ତୁ ପୁରା, ଯଦି କହିବା ଲୁକ୍ସଟା ଦେଖନ୍ତୁ, ପୁରା ପେଟ୍ରୋଲ ସ୍କୁଟି ଭଳିଆ ଆସୁଛି।
ଆମେ ଏସି ଦେଖିବା।
ମାନେ ହ୍ୱିଲ୍ ବେସ୍ ବି ବଢ଼ିଆ ରହୁଛି। ଯଦି କହିବା ସାର୍, ଆର ଟିକେ ଇନଫର୍ମେସନ୍ ଦିଅନ୍ତୁ, କେତେ ରେଞ୍ଜ ଦେବ, କେମିତି କ'ଣ ଇନଫର୍ମେସନ୍?
ଆର ରେଞ୍ଜ ଚାଲୁ ହେଉଛି 100 କିଲୋମିଟରରୁ ନେଇକିରି 180 କିଲୋମିଟର ତକ। ଆମ ପାଖରେ ପ୍ରଡକ୍ଟ ରେଞ୍ଜ 70 କିଲୋମିଟର୍ସରୁ ଷ୍ଟାର୍ଟିଂ ରେଞ୍ଜ ଅଛି ଯେ 180 କିଲୋମିଟର୍ସ ତକ ଆମ ପାଖରେ ଅଛି with single battery, single charge। Battery ହେଉଛି ମେଜର ଜିନିଷ ଯେ ଗାଡ଼ିର 50%ରୁ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛି ଗାଡ଼ିର life span, durability, pickup, everything battery ଉପରେ ଡିପେଣ୍ଡ କରୁଛି।
ବ୍ୟାଟେରୀ ଉପରେ
ତେଣୁ ବ୍ୟାଟେରୀ ଆଉ ସେଫ୍ଟି ହେଉଛି ଗୋଟେ ମେଜର କନସର୍ନ ବ୍ୟାଟେରୀରେ। ତେଣୁ ଆମେ ବେଷ୍ଟ କ୍ୱାଲିଟି, ଲେଟେଷ୍ଟ ଜେନେରେସନର ଲିଥିୟମ୍ ପାଉଚ୍ ସେଲ୍ ଆମେ ୟୁଜ୍ କରୁଛୁ।
Lithium battery.
ଲିଥିୟମର ପାଉଚ୍ ସେଲ୍ ଆମେ ୟୁଜ୍ କରୁଛୁ। ତେଣୁ ତାକୁ ଛାଡ଼ିଲେ ଆମ ପାଖରେ ଲେଡ୍ ଆଉ ଗ୍ରାଫିନ୍ର ବେଷ୍ଟ କ୍ୱାଲିଟି ଇଣ୍ଡିଆରେ, ମାନେ ଇଣ୍ଟରନ୍ୟାସନାଲି ଯେଉଁ ବେଷ୍ଟ କ୍ୱାଲିଟି ଆଭେଲେବୁଲ୍, ସେ ବି ଆମ ପାଖରେ ଅଛି, ବଟ୍
ଯାହାର ଯୋଉଟା ରିକ୍ୱାର୍ଡ ରହିବ।
ରିକ୍ୱାରମେଣ୍ଟ ଅନୁସାରେ ଆମେ ତାଙ୍କୁ
କେତେ ରେଞ୍ଜରୁ ସାର୍ ଆରମ୍ଭ ହେଇଯାଉଛି?
70 କିଲୋମିଟରରୁ ଷ୍ଟାର୍ଟ ହେଉଛି। 54,500ରୁ ଷ୍ଟାର୍ଟ ହେଉଛି, 54,500।
ଯୋଉଟା ଆମର 70 କିଲୋମିଟର।
70 କିଲୋମିଟର ରେଞ୍ଜ ଦେବ।
54,500।
54,500 with a very beautiful look, round light, scooter ଭଳିଆ ଗୋଟେ ଟ୍ରାଡିସନାଲ ଲୁକ୍ରେ।
ରିଟ୍ରୋ ଲୁକ୍ ଯଦି କହିବା।
ହଁ, ଏକଦମ ମଲ୍ଟି କଲରରେ ଆଭେଲେବୁଲ୍ ଅଛି।
ଆଜ୍ଞା, ଏଇଟା ଆମର 54,500।
54,500ରୁ ଷ୍ଟାର୍ଟ ହେଇଯାଉଛି, ଯାହାର ଡିସ୍ ଅଛି, ତାପରେ ଡିସ୍ ବ୍ରେକ୍ ବି ଅଛି।
Disc brake ବି ରହୁଛି।
ତିନିଟା ଅପରେଟିଂ ମୋଡ୍ ଅଛି, ଗୋଟା ରିଭର୍ସ ପାର୍କିଂ ମୋଡ୍ ଅଛି। ତ ଏ ଟୁ ଜେଡ୍ ସାରେ ଫାସିଲିଟିଜ୍ ଅଛି, ବଟ୍ ଇଏ ତା ଚାହିଁ ଟିକେ ଇଏ ହେଉଛି ଆମର ଏସି ମଡେଲ।
ଟିକେ ଡିଫରେଣ୍ଟ ରହିବ।
ହଁ, ମୋଷ୍ଟ ହାଇଏଷ୍ଟ ସେଲିଂ ମଡେଲଟା।
Looks wise ଯଦି କହିବା।
ତ ଆଉ ତାର ଭିତରେ ଟିକେ ଫରକ ଅଛି। ଏଠି ଚକା ସାଇଜ୍ 12 ଇଞ୍ଚର ଟାୟାର ଅଛି।
12 ଇଞ୍ଚର ରହୁଛି।
12 ଇଞ୍ଚ ଟାୟାର ଅଛି, ଅବଶ୍ୟ 12 ଇଞ୍ଚ ଚକା ଅଛି। ଆଉ କଲର୍ ବି ବହୁତ ବ୍ୟୁଟିଫୁଲ୍, ପ୍ରିମିୟମ୍ ଲୁକ୍ ଦବ ଇଏ।
ମାନେ ଯଦି ସାମ୍ନାରୁ ଦେଖିବା, ଜଣେ କନଫ୍ୟୁଜ ହେଇଯିବେ ପେଟ୍ରୋଲ ସ୍କୁଟି କି ଇଲେକ୍ଟ୍ରିକ୍ ସ୍କୁଟି।
ଆଉ ଆପଣ ଯଦି ଦେଖିବେ, top end LED projector type LED headlight ଅଛି, DRL ଅଛି। ତାକୁ ଭିଜିବିଲିଟି, DRL ରହିବ ତାକୁ।
ଯାହାଦ୍ୱାରା ରାତିରେ ଭିଜିବିଲିଟି ବଢ଼ିଆ। ଏସବୁ ସାର୍, ଆମର ଯଦି କହିବା, ବ୍ୟାଟେରୀ କ'ଣ ରିମୁଭାଲ ବ୍ୟାଟେରୀ ରହୁଛି ନା?
ରିମୁଭ୍, ଇଟ୍ ଡିପେଣ୍ଡସ୍ ଯେ କଷ୍ଟମର ଉପରେ ଡିପେଣ୍ଡ କରିବ। ଯଦି ସେ ରିମୁଭେବୁଲ୍ ଚାହିଁବେ, ତାହେଲେ ରିମୁଭେବୁଲ୍ ଆମେ ଦେଇଦେଉଛୁ। ଯଦି ଫିକ୍ସଡ ଚାହିଁବେ, ତାହେଲେ। ବଟ୍ ଆଜ୍ ସଚ୍ ଆମେ ସଜେଷ୍ଟ କରୁ ଫିକ୍ସଡ ପାଇଁ କି ବାର ବାର ରିମୁଭ୍ କଲେ ହେଇପାରେ ସେ ଯେଉଁ ପ୍ଲଗ୍ ଇନ୍ ପ୍ଲଗ୍ ଆଉଟ୍ରେ ଲୁଜ୍ ହଁ, ହେଇପାରେ।
Wiring issue କିଛି ଆସିପାରେ।
ତେଣୁ ବଟ୍ ଯାହା ପାଖରେ ହଁ, ଅପସନ୍ ନାହିଁ, ସେ ରିମୁଭେବୁଲ୍ ପାଇଁ ଯାଇପାରିବେ, କିଛି କଥା।
ଫିକ୍ସଟା ବେଷ୍ଟ ରହିବ ନାଇଁ? ଏ ସାର୍, ଯଦି କହିବା ମଟର କଥା, ଆ ଦେହରେ କୋଉ ମଟର ୟୁଜ୍ ହେଇଛି ସାର୍?
ଆ ଭିତରେ ଯେଉଁ ମଟର ୟୁଜ୍ ହେଇଛି, BLDC hub motor ଆମେ ଆ ଭିତରେ ୟୁଜ୍ ହଁ, BLDC hub motor ଆମେ ୟୁଜ୍ କରୁଛୁ, ଯାହାର କ୍ୱାଲିଟି କାଫି ପ୍ରିମିୟମ୍ କ୍ୱାଲିଟିରେ ଆମେ ୟୁଜ୍ କରୁଛୁ।
Hub motor ରହୁଛି, ନାଇଁ?
12 ଇଞ୍ଚର ମଟର ୟୁଜ୍ କରୁଛୁ। ପାୱାର ପିକଅପ୍ କାଫି ଅଧିକା ରହିବ। ଟେକ୍ନୋଲୋଜି, ସିଟିଂ କମ୍ଫର୍ଟ କାଫି ସାରା ଇଲେକ୍ଟ୍ରିକ୍ ଭେହିକିଲରେ ଲୋକଙ୍କୁ କମ୍ପ୍ଲେନ୍ ଆସେ ଯେ ଲେଗ୍ ରୁମ୍ରେ ପ୍ରୋବ୍ଲେମ୍ ଅଛି, ବଟ୍ ଏଠି ଆପଣଙ୍କୁ ଏକଦମ ପ୍ରିମିୟମ୍ ଚଲେଇବାକୁ ଲାଗିବ। ଲମ୍ବା ସିଟ୍ ଅଛି, କିଲେସ୍ ଅପରେସନ୍ ରହିବ। ଏଠି ରିମୋଟ୍ରେ କିଲେସ୍ ଅପରେସନ୍ ରହିବ, ହଁ ନା କି?
ଆଜ୍ଞା।
ଚାବି ନ ଲଗେଇଲେ, ଯଦି ଚାବି ଲଗେଇଲେ ତାହେଲେ ଠିକ୍ ଅଛି, ଡବଲ କି ଡବଲ ରିମୋଟ୍ ଅଛି ଏଠି।
ସବୁ facility ରହୁଛି।
ସବୁ ଫ୍ୟାସିଲିଟି, ହ୍ୟାଙ୍ଗିଂ ପାଇଁ ଗୋଟା ଫ୍ୟାସିଲିଟି ଅଛି।
ଦେଇଛି।
Hook, hanging hook, indicators, horn, head dipper, 123 control।
ତିନିଟା ମୋଡ୍।
ତିନିଟା ମୋଡ୍ ରହିବ। ଗୋଟେ ରିଭର୍ସ ପାର୍କିଂ ମୋଡ୍ ରହିବ, DRL option ଆଉ ହେଡ଼ଲାଇଟ୍ ଆଉ ସବୁ ଚାହିଁ ବ୍ୟୁଟିଫୁଲ୍ ଅପସନ୍ ଆମେ ଦେଇଛୁ। ଗୋଟେ ଇମର୍ଜେନ୍ସି କି ଦେଇଛୁ, ଯେଉଁଥିରେ ମନେ କରନ୍ତୁ କିଛି ଟେକ୍ନିକାଲ ଫଲ୍ଟ ଆସୁଛି, ତ ସେ ଇମର୍ଜେନ୍ସି କିକୁ ଦବେଇକିରି ନିୟରେଷ୍ଟ ସର୍ଭିସ୍ ସେଣ୍ଟର ୟା ଘରକୁ ଆସିକିରି ପୁଣି ସର୍ଭିସ୍ ସେଣ୍ଟରକୁ ସେ ଯାଇପାରିବେ।
ଆଉ ଯେ ସାର୍, ଯଦି କହିବା ସେଫ୍ଟି ଦୃଷ୍ଟିରୁ ଗାଡ଼ିରେ କ'ଣ ସବୁ ରହିବ?
ସାରେ ସେଫ୍ଟି ଫିଚର୍ସ ଆମେ ଏନସିଓର କରିଛୁ। ଆ ଭିତରେ safety alarm, anti theft alarm ଅଛି, ରିମୋଟ୍ ଲକିଂ ଅଛି, ଯେ ମନେ କରନ୍ତୁ ଆପଣ ଲକ୍ କରିକି ଯାଇଛନ୍ତି, ସେ ଲକ୍ ହେଇକି ଯଦି ଆଉ କିଏ ଛୁଇଁ ମାର୍କ, ଆଲାରାମ ତ ବାଜିବ ହିଁ ବାଜିବ। ତାକୁ ଛାଡ଼ିଲା ପରେ ଲକ୍ ବି ହେଇଯିବ, ଗାଡ଼ି ଚକା ଲକ୍ ହେଇଯିବ। ତାପରେ ଆମେ ଫୁଟରେଷ୍ଟ ବି ଦେଇଛୁ। ଲେଡିଜ୍ ଫୁଟରେଷ୍ଟ ବି ଅଛି।
ସବୁ ମାନେ ଯେମିତି କହିବା ପେଟ୍ରୋଲ ସ୍କୁଟି ଯାହା ଯାହା ଫ୍ୟାସିଲିଟି ସବୁ।
ଷ୍ଟାଣ୍ଡ ସେନ୍ସର, ତା ଚାହିଁ ଅଧିକା ଫାସିଲିଟିଜ୍ ଆମେ ଦେଇଛୁ।
ଆଉ ସାର୍, ବୁଟ୍ ସ୍ପେସ୍ ଯଦି କଥା କହିବା, କେତେ ରହୁଛି?
ବୁଟ୍ ସ୍ପେସ୍ ଆର ବହୁତ ବଢ଼ିଆ ଅଛି।
ଯଦି କହିବା ଗୋଟେ ହେଲମେଟ୍ ଆରାମସେ
ଆରାମସେ ଗୋଟେ ଫୁଲ୍ ହେଲମେଟ୍ ଆ ଭିତରେ ନେଇପାରିବେ ଲୋକ। ଜିନିଷପତ୍ର ନେଇକରି, ପାଣି ବୋଟଲ, ହେଲମେଟ୍ ୟାକୁ ନେଇକରି ଯିବା ଆସିବା କରିବେ। ହାଭିଂ ଏ ବ୍ୟୁଟିଫୁଲ୍ ବୁଟ୍।
ଆଜ୍ଞା, ମୁଁ ଯଦି କହିବା ଆର ଏଇ ମଡେଲର ସାର୍ ପ୍ରାଇସ୍ କେତେରୁ ଆରମ୍ଭ ହେଇଯାଉଛି?
ଇଏ ମଡେଲର ପ୍ରାଇସ୍ ଆରମ୍ଭ ହେଉଛି 69,999।
କେତେ ପର୍ଯ୍ୟନ୍ତ ସାର୍ ରହିବ?
ଅବିର ଅଫର ପ୍ରାଇସ୍ ଲକ୍ଷେ 99,999।
ଯୋଉଟା ରେଞ୍ଜ ସାର୍ କେତେ ଦେବ?
180 କିଲୋମିଟର।
180?
180 କିଲୋମିଟର।
180 ସାର୍ ଯଦି ଆମେ କହୁଛେ, ତଥାପି ଯଦି କହିବା ମାନୁଆଲ କେତେ ଯିବ?
180 ହିଁ ଯିବ।
180 ହିଁ True range ପୁରା।
ଇକୋ ମୋଡରେ। 180 ଟ୍ରୁ ରେଞ୍ଜ, ମାନେ ଆକ୍ଚୁଆଲ ରେଞ୍ଜ ଆମେ ଦେଉଛୁ।
ଆଜ୍ଞା, ଆଉ ସାର୍, ଯଦି କହିବା ମେନ୍ କଥା ୱାରେଣ୍ଟି, ଗାଡ଼ି ଉପରେ ୱାରେଣ୍ଟି ସାର୍ କେମିତି?
3 ଇୟର୍ସର ବ୍ୟାଟେରୀରେ ଆମେ ୱାରେଣ୍ଟି ଦେଉଛୁ। ତାକୁ ଛାଡ଼ିଲେ ମଟର, କଣ୍ଟ୍ରୋଲର ସାରେ କନଜ୍ୟୁମେବୁଲ୍ ପାର୍ଟକୁ ଛାଡ଼ିଲେ ବାକି ସାରେରେ ୱାରେଣ୍ଟି ଅଛି।
ଆଜ୍ଞା, ଏଇ ଯେଉଁ ଗାଡ଼ି ଯଦି ଜଣେ ନେବା ପାଇଁ ଚାହିଁବେ, ଆର ମାନେ ଏକାଥରେ ତ 69,000 ହେଇପାରୁନି।
ଫାଇନାନ୍ସର ଫାଇନାନ୍ସର ଫାସିଲିଟି ଅଛି ଆମ ପାଖରେ।
କେମିତି କ'ଣ କରିବେ?
ସବୁ ଫାଇନାନ୍ସର ଫାସିଲିଟି ଅଛି। Credit card, Bajaj card, normal bank EMI, ସବୁ ଫାଇନାନ୍ସର ଫାସିଲିଟିଜ୍ ଅଛି।
କେତେ କ'ଣ ତଥାପି ସାର୍, ଯଦି କହିବା 70,000 ଯେଉଁ ରେଞ୍ଜ ଯଦି ଜଣେ ନେବା ପାଇଁ ଚାହିଁବେ, ଆଉ ଆମର କେତେ କ'ଣ ଡାଉନ୍ ପେମେଣ୍ଟ?
ଜିରୋ ଡିପିରେ ବି ଚାଲୁ ହେଉଛି ଆମର। ଜିରୋ ଡିପିରେ ବି ଚାଲୁ ହେଉଛି, ହଁ।
ଆଜ୍ଞା, ଜିରୋ ଡିପିରେ ହେଇଯାଉଛି। ଜିରୋ ଡିପି ରହୁଛି। ଆପଣ ଯଦି ସିବିଲ୍ ଭଲ ରହୁଛି, ଆପଣ ଜିରୋ ଡିପିରେ ଫାଇନାନ୍ସ କରି ନେଇପାରିବେ। ତେବେ ସାର୍ ତ ଆପଣଙ୍କୁ ଅଲରେଡ଼ି ଗୋଟେ ମଡ଼େଲ କରିଦେଲେ, ଯେଉଁଟା ଏବେ ମାର୍କେଟରେ ପୁରା ତବାହି ମଚିଛି। ଆପଣମାନଙ୍କ ଭଲ ପାଇବା ରହିଲେ ଆହୁରି ପ୍ରଡ଼କ୍ଟ ଆପଣମାନଙ୍କ ପାଇଁ ଆପଣ ନେଇପାରିବେ ଆଉ ଆପଣ ଲାଭବାନ ହେଇପାରିବେ। ମେନ୍ ଦେଖନ୍ତୁ, ଲକ୍ଷେ ଟଙ୍କା ଭିତରେ, ଅଣ୍ଡର 1 ଲାଖ୍ରେ ଆପଣଙ୍କୁ 180 ରେଞ୍ଜ ମିଳିଯାଉଛି। ଆଉ ତାଠୁ ବଡ଼ ଜିନିଷ କ'ଣ ଦରକାର? ତ ମୁଁ ଆପଣଙ୍କୁ ଭିଡ଼ିଓ ଆରମ୍ଭରୁ କହିଥିଲି ଡିଲରସିପ୍ କଥା। ଆପଣ କେମିତି ମାସକୁ ଭଲ ଇନକମ୍ କରିପାରିବେ, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ, ଆଉ ଯେଉଁ ଆମର ଫ୍ୟୁଚର୍ ହେଉଛି ଇଭି, ସେଇଟାକୁ କେମିତି ଆଗକୁ ନେଇପାରିବେ, ସେଥିରେ ଆପଣଙ୍କର କ୍ଷମତା କେମିତି ରହିବ, ସାର୍ଙ୍କୁ ସବୁ ଇନଫର୍ମେସନ୍ ବୁଝିବା। ସାର୍, ଯେଉଁ ମୁଁ ଆପଣଙ୍କୁ ଯେମିତି ଆମେ ଡିସ୍କସ୍ କରୁଥିଲେ ଆମର ଡିଲରସିପ୍ କଥା, ଯଦି ଜଣେ ନେବା ପାଇଁ ଚାହିଁବ, କେମିତି କ'ଣ କ୍ରାଇଟେରିଆ ରହୁଛି ସାର୍?
ଆମେ C&F, C&Fରୁ ଡାଇରେକ୍ଟ ସୋରୁମ୍କୁ ଯାଉଛୁ, ଫ୍ରାଞ୍ଚାଇଜି ଆଉଟଲେଟ୍ କରୁଛୁ। ତେଣୁ ସୋରୁମ୍ରେ ଆମର ସୋରୁମ୍ ଆଉ ସୋରୁମ୍ ମିନିର ଅପସନ୍ ଅଛି। ତ ଇଏ ଗୋଟେ ଲମ୍ବା ପ୍ରୋସେସ୍, ବଟ୍ ଏଇଆ ମୁଁ କହିବି in short, precisely, by and large ଯେ ଆପଣ କେହି ବି ଯଦି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛି ୟା ସିଫ୍ଟ କରିବାକୁ ଚାହୁଁଛନ୍ତି because of service issue, ଯେମିତି ମୁଁ କହିଲି ଯେ ଆମ ପାଖରେ ବେଷ୍ଟ ସର୍ଭିସ୍ ଟିମ୍ ଆଭେଲେବୁଲ୍ ଅଛି। ତ ଅଟୋମୋବାଇଲରେ ଆମେ ବିଲିଭ୍ କରୁ ଯେ ଆମର ସେଲ୍ସ ଆଉ ସେଲ୍ସ ଏକ୍ସିଲରେସନ୍ ସର୍ଭିସ୍ ବେସ୍ଡ। ତେଣୁ ସେଥିପାଇଁ ଆମେ 50,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ରୁ ଆମେ ବିଜନେସ୍ ଷ୍ଟାର୍ଟ କରୁ, ଆଉ ସିଏ ବି ଗୋଟେ ମିନିମାଲ ଷ୍ଟକ୍ ଦେଇକିରି, ଯେ ଯେହେତୁ ଆମ ପାଖରେ ଷ୍ଟେଟ୍ ୱାଇଜ୍ ୱେୟାର ହାଉସ୍ ଅଛି, ତେଣୁ ଆମ ପାଖରେ ଆମେ ଲୋକାଲି କାଫି କମ୍ କ୍ୱାଣ୍ଟିଟିର ଷ୍ଟକ୍ ଦେଇକିରି, ରିକ୍ୱାରମେଣ୍ଟ ଅନୁସାରେ ଷ୍ଟକ୍ ଦେଇକିରି ଆମେ ଡିଲରସିପ୍ ଚାଲୁ କରୁ। ଆଉ ସର୍ଭିସରେ we can definitely give best out of best services.
ପୁରା ଫୁଲ୍ ଡିଟେଲ୍ ଇନଫର୍ମେସନ୍ ଦରକାର, ଆପଣ କଲ୍ କରନ୍ତୁ, ଲୋକେସନ୍ ବି ସାର୍ଙ୍କୁ ପଚାରି ଦିଅନ୍ତୁ। ଫିଜିକାଲି ଗୋଟେ ଥର ଆସି ସୋରୁମ୍ ଭିଜିଟ୍ କରନ୍ତୁ, ଆହୁରି ଡିଟେଲ୍ ଆପଣ ଇନଫର୍ମେସନ୍ ନେଇପାରିବେ। ଲାଭବାନ ହେଇପାରିବେ ନାହିଁ, ସେଇଟା ଆପଣ ସବୁ ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ। କେମିତି କ'ଣ ପ୍ରୋସିଜର୍ ରହୁଛି, ସବୁ ସାର୍ ଆପଣଙ୍କୁ ହେଲ୍ପ କରିବେ ପୁରା। ଆଉ ସାର୍, ଯଦି ଗୋଟେ ଖାଲି ମିନିମମ୍ କୁହନ୍ତୁ, ଗୋଟେ ଯଦି ଜଣେ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଗୋଟେ ମିନିମମ୍ ଗୋଟେ କେତେ ରହୁଛି କଷ୍ଟ ଆମର?
କରିବ 6ରୁ 7 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟରେ ଷ୍ଟାର୍ଟ ହେବ। ତା ଭିତରେ ବି ଆମେ ତାଙ୍କୁ ପୁରା support, sales support, marketing support, service support 100% company ଦେଉଛି।
ତେବେ ଟ୍ରାନ୍ସ ମୋବିଲିଟିର ୱେୟାର ହାଉସ୍ରେ ଆସି ପହଞ୍ଚିବେ। ଦେଖିପାରୁଥିବେ, ଷ୍ଟକ୍ ପୁରା ଭର୍ତ୍ତି ଅଛି ଆପଣମାନଙ୍କ ପାଇଁ। ସବୁ ମଡ଼େଲର ପୁରା ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ୱେଟିଂ କରିବାକୁ ପଡ଼ିବନି, ଆପଣ ଆସିବେ, ପୁରା ଡେଲିଭରି ନେଇକି ଯିବେ। ଏଇଟା ଆପଣମାନଙ୍କ ପାଇଁ ୱେୟାର ହାଉସ୍ରେ ଆଭେଲେବୁଲ୍ ଅଛି ପୁରା ଫୁଲ୍ ଷ୍ଟକ୍ ସାଙ୍ଗରେ। ଏଇଟା ସାର୍, ଇନଫର୍ମେସନ୍ ଟିକେ ଦିଅନ୍ତୁ, ଏଇ ଯେଉଁ ପ୍ରଡ଼କ୍ଟ ରହୁଛି, ଆର କ'ଣ ସ୍ପେସିଫିକେସନ୍?
ଇଏ ପ୍ରଡ଼କ୍ଟର ସ୍ପେସିଫିକେସନ୍ ହେଉଛି, ଇଏ ଗୋଟେ ଲେଟେଷ୍ଟ 2024ର ମଡ଼େଲଟାଏ।
ମାନେ ନ୍ୟୁଲି ଲଞ୍ଚ ହେଇଛି।
ନ୍ୟୁଲି ଲଞ୍ଚଡ ମଡ଼େଲ। ମାନେ ଇନଫ୍ୟାକ୍ଟ ଆମେ 2023 ଏଣ୍ଡ ବେଳେ, ଦଶହରା ବେଳେ ଲଞ୍ଚ କରିଥିଲୁ। ତାପରେ କିଛି ଅପଗ୍ରେଡେସନ୍ ପରେ ଇଏ ଅବି ଆଉ ଥରେ ମଝିରେ ଷ୍ଟକ୍ ଆଉଟ୍ କଲୁ, ଆମେ ଅପଗ୍ରେଡ଼ କଲୁ, ତାପରେ ଆସିଲା। ତ ଅବି ଦୁଇଟା ତିନିଟା ୟୁନିକ୍ ଫିଚର୍ ଅଛି। ନମ୍ବର 1, ଇଏ ମଡ଼େଲ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଡିଜାଇନ୍ଡ ଅଛି। ତେଣୁ ଷ୍ଟୁଡେଣ୍ଟସ୍ ବୋନସ୍ ସାଙ୍ଗରେ ଆମେ ୟାକୁ ମାତ୍ର 67,500ରେ ଅପ୍ ଟୁ 100 କିଲୋମିଟର୍ସ ରେଞ୍ଜର ଆଣିଛୁ। ଆଜିର ଯେଉଁ ଲେଟେଷ୍ଟ ଜେନେରେସନ୍ ଜେନ୍ ଜେଡ୍ ପାଇଁ ଇଏ ୱେଲ୍ ଭର୍ସଡ ଅଛି with the normal features like ତିନିଟା operating mode, headlight, projector headlight, DRL, ଇଏ Disc brake, ଇଏ ସାରେ ସବୁ ଉପରେ ଆମେ ୟାକୁ କିଲେସ୍ ଅପରେସନରେ ଆଣିଛୁ।
Disc brake.
ଇଏ ହେଉଛି
ଚାବିଟା ଦେଖନ୍ତୁ ଫାଷ୍ଟ କେମିତି ରହୁଛି।
ଚାବି ଆର ଏମିତି ରହୁଛି, ନର୍ମାଲ ଚାବି।
ପୁରା ପ୍ରିମିୟମ୍ ରହିବ।
ପ୍ରିମିୟମ୍ କ୍ୱାଲିଟିର। ତାକୁ ଛାଡ଼ିଲେ ରିମୋଟ୍ ଅପରେସନ୍ ରହିବ, ଯେଉଁଠୁ ଆମେ ଏଠୁ ମନେ କରନ୍ତୁ ମୁଁ ଏବେ ଅନ୍ କରିବାର କୋସିସ କରିବି ଗାଡ଼ିକୁ ନ ଛୁଇଁକିରି, ଅବି ଗାଡ଼ି ଅନ୍ ହେଇଗଲା।
ଆଜ୍ଞା, ମାନେ ଟୋଟାଲ କିଲେସ୍ ଏଣ୍ଟ୍ରି ରହୁଛି ନାଇଁ? ଆଉ ସାର୍, ଯଦି କହିବା ଏଇଟା ଫୁଲ୍ ଚାର୍ଜ ହେବା କେତେ ସମୟ ଲାଗିବ?
ଫୁଲ୍ ଚାର୍ଜ ହେବାକୁ କରିବ 4ରୁ 5 ଘଣ୍ଟା ଟାଇମ୍ ଲାଗିବ।
4ରୁ 5 ଘଣ୍ଟା।
4ରୁ 5 ଘଣ୍ଟା ଟାଇମ୍ ଲାଗିବ।
ୱାରେଣ୍ଟି ସାର୍ କେତେ ରହୁଛି ଆ ଉପରେ?
ୱାରେଣ୍ଟି ଆଦେରେ ଦେଢ଼ ବର୍ଷର ୱାରେଣ୍ଟି ରହିବ।
ଦେଢ଼ ବର୍ଷ।
ଦେଢ଼ ବର୍ଷର ୱାରେଣ୍ଟି ରହିବ ଆଦେରେ।
ବ୍ୟାଟେରୀ ଉପରେ?
ବ୍ୟାଟେରୀ ଉପରେ। ଇଏ 2 ଦିନ ରନ୍ କରିବ ଆଉ ରାତିରେ ଚାର୍ଜ କଲେ ଦିନରେ ରନ୍ କରିବେ। ଆଉ ସବୁ ଲେଟେଷ୍ଟ ଫିଚର୍ ରହିବ, ପାୱାର ସେଭିଂ ମୋଡ଼୍ ରହିବ। ଅବି ଗାଡ଼ି ବୁଲିବନି, 100% ଚାର୍ଜରେ ଅଛି। ଡିସପ୍ଲେ, ପୁରା ଡିସପ୍ଲେ ଦେଖେଇବ ଚାର୍ଜିଂ ପରସେଣ୍ଟେଜ୍ କେତେ ଅଛି। ଅବି 100% ଅଛି charging percentage. Power saving ମୋଡ଼୍ରେ ଅଛି ଅବି। ଯଦି ବୁଲେଇବେ ତାହେଲେ ସେ ବୁଲିବନି। ପାୱାର ଅନଲକ୍ କରିବାକୁ ହେଲେ ସେ ୱାନ୍ସ ପାୱାର ଅନଲକ୍ କରିବ, ତାପରେ ଅବି ରେଡି ମୋଡ଼କୁ ଆଇଲା, ରେଡି ମୋଡ଼କୁ ଆଇଲା, ତିନିରେ ଅଛି, ଦୁଇକୁ ଆଣିଲେ ଦୁଇକୁ ଆଇଲା, ଏକକୁ ଆଣିଲେ ଏକକୁ ଆଇଲା।
ତିନିଟା mode ରହୁଛି।
ହଁ, ମୋଡ଼ ଆଇଲା।
ତାପରେ ରିଭର୍ସ ମୋଡ଼କୁ ନେଲେ ରିଭର୍ସ ମୋଡ଼କୁ ଆସିବ। ରିଭର୍ସ ମୋଡ଼ ଏଠି ଡିସପ୍ଲେରେ ଡିସପ୍ଲେ କରିବ ରିଭର୍ସ। ଏଠି ରିଭର୍ସ ଦେଖେଇଲି, ଏଠି ରିଭର୍ସ ଡିସପ୍ଲେ କଲା।
R ଲେଖା।
ଆର୍ ଦେଖେଇଲା। ସବୁ ଯାଇ ବ୍ୟୁଟିଫୁଲ୍ ଫିଚର ହେଲା NFC ଏନାବଲ୍ଡ ମଡେଲ। ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ସ୍କୁଟରରେ NFC enabled, near field communication enabled, ଯେଉଁଟା ସବୁ ଲେଟେଷ୍ଟ କାର୍ରେ ଅଛି, ସେ NFC ଏନାବଲ୍ଡ ମଡେଲ ଆଣିଛେ, ଯେଉଁଥିରେ ତାକୁ ଚାବି କଷ୍ଟମରକୁ କିଛି ତାଙ୍କୁ କ୍ୟାରି କରିବା ଦରକାର ନାହିଁ। ୟାକୁ ନେଲେ, ୟାକୁ ଲଗେଇଲେ ଗାଡ଼ି ବନ୍ଦ ହେଇଗଲା।
ବଢ଼ିଆ ଫିଚର।
ଟଚ୍ କଲେ ଗାଡ଼ି ଅନ୍ ହେଇଗଲା।
ଆଉ ଏଇଟା ଆପଣଙ୍କର ଯେମିତି ସାର୍ ଆପଣଙ୍କ ପୂର୍ବ ଭିଡ଼ିଓରେ କହିଥିଲେ, ମାନେ ଗାଡ଼ି ଏବେ ଯଦି ଚାବି ରହୁନି ଆପଣଙ୍କର, ଗାଡ଼ି ଅଟୋମେଟିକ୍ ଗଡ଼ିବନି। ମୁଁ ବି ଏବେ ଗଡ଼ଉଥିଲି, ଚକା ଜାମ୍ ହେଇଗଲା।
ଚକା ଜାମ୍ ହେଇଯିବ।
ସାଇରନ୍ ବି ବାଜିଲା।
ସାଇରନ୍ ବି ବାଜିବ।
ସାର୍, ରାତିରେ ଭିଜିବିଲିଟି ଭଲ ରହିବ ଲାଇଟ୍?
ଏକଦମ ଏକଦମ। ଲାଇଟ୍କୁ ଦେଖନ୍ତୁ, ଅବି DRL ଇଏ ରହିବ, DRL ଇଏ ରହିଲା। DRL ଉପରୁ ତଳ ଯାକେ DRL ରହିବ। ଇଣ୍ଡିକେଟର ଦେଲେ ଇଣ୍ଡିକେଟର ମୋଡ଼ ରହିବ। ଯଦି ମୁଁ ହେଡ଼ଲାଇଟ୍ ଜଳେଇବି, ଇଏ ରହିଲା ହେଡ଼ଲାଇଟ୍, ପ୍ରୋଜେକ୍ଟର ହେଡ଼ଲାଇଟ୍ ରହିବ। କାଫି ମାନେ ବହୁତ ଭଲରୁ ଭଲ ସ୍କୁଟର ଚାହିଁ, ବାଇକ୍ ଚାହିଁ ବେଟର ଲାଇଟ୍ ପ୍ରୋଜେକ୍ଟ କରିବ।
ଆଜ୍ଞା ସାର୍, ଏଇଟା କେତେ ରେଞ୍ଜରୁ ଆରମ୍ଭ ହେଇଯାଉଛି ପ୍ରାଇସ୍?
ପ୍ରାଇସ୍ ଅବିର ଅଫର୍ ପ୍ରାଇସ୍ ଷ୍ଟୁଡେଣ୍ଟ ବୋନସ୍ରେ 67,500 ଅଛି।
67,500।
500 ଟଙ୍କା।
ଆଉ ଯଦି ଫାଇନାନ୍ସ ସାର୍ ହବ?
ଫାଇନାନ୍ସ ସବୁଥିରେ ହେଇଯିବ।
Zero down payment?
Zero down ପେମେଣ୍ଟରେ ହେଇଯିବ, ଡାଉନ୍ ପେମେଣ୍ଟରେ ହେଇଯିବ, ସବୁଥିରେ ଫାଇନାନ୍ସ ହେଇଯିବ।
ସାର୍, ଆଉ ଥରେ ଟିକେ ଆମର ଯେଉଁ ଅଫିସ୍ ଆଡ୍ରେସଟା ଟିକେ ସାର୍ କହିଦିଅନ୍ତୁ।
ପ୍ଲଟ୍ ନମ୍ବର ହେଲା 1348/22C, sector 6, CDA। ତାପରେ ଆମ ବୋର୍ଡ଼ ଲାଇନ୍ ନମ୍ବର ଫ୍ଲାକ୍ସରେ ରହିବ। ଆପଣ ତାକୁ ଯଦି କେହି କନଫ୍ୟୁଜନ୍ ହେବ, ସେ ଫୋନ୍ କରିକିରି ଆମର ଲୋକେସନ୍, ଗୁଗୁଲ୍ ମ୍ୟାପ୍, ୱେବସାଇଟ୍ରେ ଆମର transmobility.inରେ ଆମର ଲୋକେସନ୍ କେଉଁଠି ବି ନେଇକିରି ଆସିପାରିବେ।
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ କୁହନ୍ତୁ। ଆମେ ନେକ୍ସଟ ଟାଇମ୍ ଚେଷ୍ଟା କରିବୁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ। ସେ ପର୍ଯ୍ୟନ୍ତ ଟ୍ରାନ୍ସମୋବିଲିଟି ତରଫରୁ ସାର୍ ମୁଁ ରହିଲି, ନମସ୍କାର।